ଆଚ୍ଛା, ଯୋଉ ଭିଡିଓ କଲ, ସେ ଭିଡିଓରେ ଟୋଟାଲ ସେ ନାଁଟା ମେନସନ କରିଦେଲନି। ଟୋଟାଲ ଏସପି, ଡିଏସପି, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଫିସର ଯାଇକି ତମ ଘର ଦୁଆର ମୁହଁରେ ବସିଥାନ୍ତେ, ତମକୁ ପ୍ରୋଟେକ୍ଟ କରିଥାନ୍ତେ। ନା କହିପାରିବନି, କାହିଁକି ନା ପ୍ରମାଣ ନାହିଁ ଆଉ ତମେ ମିଛ କହୁଛ। ଖବର ପାଇଛି, ଶୁଣିଛି, ସିଏ କହିଲା, ଇଏ କହିଲା, ଏମିତି କରିଦେବେ, ସେମିତି କରିଦେବେ, ଏମିତି ମୋ ସାଥିରେ ହେଇଯିବ। କାହାକୁ ଏମିତି କହୁଛ? ସେଇ ଅଡିଏନ୍ସକୁ। ପୁଣି ଏବେ କଣ କହୁଛ? ମୁଁ ଆପଣମାନଙ୍କୁ ହସେଇଲି, ଏବେ ବା ତମେ ଚିତା କାଟୁଛ। ସେଇ ଅଡିଏନ୍ସକୁ କହୁଛ ଯୋଉମାନେ ତମକୁ ଭରସା କରୁଛନ୍ତି, ଆଉ ତମେ ଚିତା କାଟି ଚାଲିଛ। ଆଉ ଯେତେବେଳେ ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ
ମହାନ ଖଳନାୟକ କହିଲେ ସେ ଗୋଟେ ଭିଡିଓ ବନେଇକି ରଖିଛନ୍ତି, ଯୋଉଟାକୁ ସେ ପବ୍ଲିଶ କରିବେ। ଆଜ୍ଞା, ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି। କାର ଠାରୁ ଆରମ୍ଭ କରିକି, ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି, ପାଣ୍ଡ୍ରା ଛକ, ଏ ସବୁ ଝିଅମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ୍ ଦିଆଯାଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି। ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ। ଲୋକ ଜାଣନ୍ତୁ ସତ କଣ। ଆଉ ମୋର ଲଢେଇ ହେବ ସତ ସହିତ, ମିଛ ସହିତ ନୁହଁ। ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି। ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ।